ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଶନିବାର ଦିନ କୁକୁଡ଼ାଖଣ୍ଡି ବ୍ଲକ ଶିହଳା ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା 10ଟି ପ୍ରକଳ୍ପ ପାଇଁ 50 ଲକ୍ଷ ଟଙ୍କା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 1848ଟି ପରିବାର ବିଜୁ ସ୍ୱାସ୍ଥ୍ୟ କଲ୍ ଯୋଜନାରେ ଅନ୍ତର୍ଭୁକ୍ତ, ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା ଚାରୋଟି ପ୍ରକଳ୍ପ ପାଇଁ 16 ଲକ୍ଷ ଟଙ୍କା, କାଳିଆ ଯୋଜନା 1358 ପରିବାରଟି କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ, ସାମାଜିକ ସୁରକ୍ଷା ଭତ୍ତା 560 ହିତାଧିକାରୀଙ୍କୁ ଭତ୍ତା, 66ଟି ମିଶନ ଶକ୍ତି ଗୋଷ୍ଠୀଙ୍କୁ ମୋଟ 2 କୋଟି 32 ଲକ୍ଷ ଟଙ୍କାର ବିନା ସୁଧରେ ଋଣ, 170 ପରିବାରଙ୍କୁ ରେସନ କାର୍ଡ, 104 ଜଣ ଗର୍ଭବତୀ ମହିଳାଙ୍କୁ ମମତା ସହାୟତା, ପଞ୍ଚାୟତରେ ଆମ ବ୍ୟାଙ୍କ ଦ୍ୱାରା ଆର୍ଥିକ ଅନ୍ତର୍ଭୁକ୍ତୀକରଣ, ପଞ୍ଚାୟତରେ ଲକ୍ଷ୍ମୀ ବସ୍ ସେବା, ଏହି ସମସ୍ତ ସେବାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ସହ ଶିହଳା ଗ୍ରାମ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରାଯାଇଛି। ଆୟୋଜିତ ଏହି ପଞ୍ଚାୟତ ସ୍ତରୀୟ ସଚେତନତା ଶିବିରକୁ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଡାକ୍ତର ପଲ୍ଲବୀ ସ୍ୱାଇଁଙ୍କ ଅଧ୍ୟକ୍ଷତା କରିଥିବା ବେଳେ କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତି ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରି ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶିହଳା ସରପଞ୍ଚ ଗୌରୀ ଗୌଡ଼ ଓ ପ୍ରତିନିଧି ବାବୁ ଗୌଡ଼ଙ୍କ ସଂଯୋଜନା କରିଥିବା ବେଳେ ଏଥିରେ ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଏଥିରେ ଉପସଭାପତି କୈଳାସ ବିଷୋୟୀ, ଜିଲ୍ଲା ପରିଷଦ ସଭ୍ୟା ମମତା ଦାସ, ସମାଜସେବୀ ହନୁମାନ ଗୌଡ଼, ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ମନୋଜ କୁମାର ପ୍ରଧାନ, କୃଷି ଅଧିକାରିଣୀ ସଂଯୁକ୍ତା ପାତ୍ର, ଏଇଇ ଅନୁରାଗ ରଥ, ବଡ଼ବାବୁ ସାହେବ ଶବର, ଯୋଗାଣ ନିରୀକ୍ଷକ ଧୀରେନ ସାହୁ, ଏଏଫ୍ଓ ମୋନାଲିସା ମିଶ୍ର, କନିଷ୍ଠ ଯନ୍ତ୍ରୀ ମନୋରଞ୍ଜନ ପାଣିଗ୍ରାହୀ, ନାୟବ ସରପଞ୍ଚ ବାଳକୃଷ୍ଣ ସାହୁ, ସରପଞ୍ଚ ମାନେ ହେଲେ ବଶିଷ୍ଠ କୁମାର ଜେନା, ବନ୍ଦନା ସେଠୀ, ଅନିଲ କୁମାର ଗୌଡ଼, ପୂର୍ଣ୍ଣବାସୀ ବିଶ୍ୱାଳ, ମାମି ସାସମଲ, କାମିନୀ ନାୟକ, ସସ୍ମିତା ସାହୁ, କ୍ରାନ୍ତି କୁମାରୀ ଦେବୀ, ସରପଞ୍ଚ ପ୍ରତିନିଧି ମାନେ ହେଲେ ଟୁକୁନା ସେଠୀ, ଟୁନା ନାୟକ, ସୁକାନ୍ତ ସାସମଲ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରିଣୀ ପୁଷ୍ପାଞ୍ଜଳି ପାତ୍ର, ଅଶୋକ କୁମାର ପଟ୍ଟନାୟକ, ସୁରେଶ ସେଠୀ, ପ୍ରତିମା ମଲ୍ଲିକ, ଜିଆର୍ଏସ୍ ସୁଶାନ୍ତ କୁମାର ଗୌଡ଼, ଯୋଗାଣ ସହାୟକ ନୀଳାଞ୍ଚଳ ଗୌଡ଼, ଏମ୍ବିକେ ମିତାରାଣୀ ବିଷୋୟୀ ଓ ଏମ୍ବିକେ ଶୁଭଶ୍ରୀ ଗୌଡ଼, ସିଆର୍ପି, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀଙ୍କ ସମେତ ବହୁ ମାନ୍ୟଗଣ୍ୟ ଓ ଗ୍ରାମବାସୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ସମସ୍ତେ ମଞ୍ଚ ନିକଟକୁ ଆସିବେ। ବ୍ଲକର ସବୁ ବିଭାଗୀୟ ମୁଁ ପୁଣି ଥରେ ଅନୁରୋଧ କରିବାକୁ ଚାହିଁବି, କୁକୁଡ଼ାଖଣ୍ଡି ବ୍ଲକର ସବୁ ଆପଣଙ୍କୁ ସମ୍ବର୍ଦ୍ଧନା କରାଯିବ।
ବ୍ରହ୍ମଂ ଦୀପଂ ଜ୍ୟୋତିର୍ଜନାର୍ଦ୍ଦନ ଦୀପଂ ଜ୍ୟୋତି ହର ମେ ପାପଂ ଶୁଭଦୀପୋ ନମସ୍ତୁତେ। ନୀଳାଚଳ ନିବାସାତ୍ମନେ ଯେ ଶତଦଳ କମଳେ ରତ୍ନ ସିଂହାସନସ୍ଥୋ ସର୍ବାଳଙ୍କାର ଯୁକ୍ତ ବ୍ରହ୍ମରୁଦ୍ରେଣ ବନ୍ଦ୍ୟ ବେଦାନାଂ ସାରମେକଂ ସଜଳ ପରିବୃତ ମଦାରୁ ସ୍ମରା ଗିରିଜାନନ୍ଦନଂ ପ୍ରଭୋ ମମ ବିଘ୍ନ ବିନାଶାୟ ମହାଗଣାଧିପତୟେ ନମଃ। ସବୁ ମା ମାନଙ୍କୁ ଅନୁରୋଧ କରାଯାଉଛି, ହୁଳହୁଳି ଦିଅନ୍ତୁ।
କର୍ପୂର ଗୌରଂ କରୁଣାବତାର ଭୁଜଗେନ୍ଦ୍ରହାର ସଦା ବସନ୍ତଂ ହୃଦୟାରବିନ୍ଦେ ଭବାନୀ ସହିତଂ ନମାମି। କର୍ପୂରେ ଭବନ୍ ଭବାନୀ
ଏମବିକେ ସିଆରପି ମାନେ ଏପଟକୁ ଆସନ୍ତୁ।
ନମାମି ଭବନ୍ ଭବାନୀ
ଏମବିକେ ସିଆରପି ମାନେ ଏଇପଟକୁ ଆସନ୍ତୁ ମଞ୍ଚ ନିକଟକୁ।
ନମାମି। କର୍ପୂର ଗୌରଂ କରୁଣାରଂ ଭୁଜଗେନ୍ଦ୍ର ସନ୍ତଂ ହୃଦୟାରବିନ୍ଦେ ଭବନ୍ ଭବାନୀ ଭବାନୀ ସହିତ।
ମ୍ୟାଡ଼ାମ ସ୍ୱାମୀ।
ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଦୁଇ ହାତ ଟେକି ଦିଅନ୍ତୁ, କୁହନ୍ତୁ ଜୟ ଜଗନ୍ନାଥ।
ଯେଉଁମାନଙ୍କୁ
ପୁଣି ଥରେ ଜୟ ଜଗନ୍ନାଥ।
ଅନ୍ୟମାନେ
ପୁଣି ଥରେ ଜଗନ୍ନାଥ।
ଦର୍ଶନ କରି ଆସିକି ଶାନ୍ତିରେ ଏଇଠି ବସୁଛନ୍ତି।
ଯେଉଁ ମନ୍ଦିରରେ କି କାନ୍ଥରେ ଚୂନ ନଥିଲା, ସରକାରଙ୍କ ମନ୍ଦିର ନିର୍ବନ୍ଧୀକରଣ।
ଦୁଇ ହାତରେ ଧରି
ମାଧ୍ୟମରେ ପାଠ ପଢ଼ୁଛନ୍ତି, ଅର୍ଥାତ୍ ସ୍କୁଲର ଉନ୍ନତ ମାନର ହେଇଛି।
ଗଞ୍ଜାମକୁ କରିଛି ବିଶ୍ୱବିଖ୍ୟାତ। ବଳିଷ୍ଠ ସାଂସ୍କୃତିକ ପରମ୍ପରା ଗଞ୍ଜାମ ଭୂଖଣ୍ଡର ଆଉ ଏକ ସ୍ୱତନ୍ତ୍ର ପରିଚୟ। ଏହି
ହେଲେ ଆଜ୍ଞା ପାଣି ବାହାର ଆଉ କାମ କୁଆଡ଼େ ଯିବୁ? ବାହାରୁ ଉଦ୍ଧାର କରିବା ପାଇଁ ଯାଇପାରୁ ଆଜ୍ଞା। ଆମ ପାଇଁ ନବୀନ ସରକାର ଏସବୁ ସୁବିଧା କରିଛି।
ଯେଉଁ ଏସ୍ଏଚଜି ଗ୍ରୁପ ମାନଙ୍କୁ ଡକାଗଲା, ଦୟାପୂର୍ବକ ଆସନ୍ତୁ।
ଆଗେ ଟିକେ ଖାଲଟା ଥିଲା, ଏବେ କାଳ ଛକରୁ ଏପଟୁ ଆମର କାଳ।
ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T chairperson ଶ୍ରୀଯୁକ୍ତ ପାଣିଙ୍କୁ ଧନ୍ୟବାଦ ଅଶେଷ।
ତାପରେ ଭିତରେ କୋବି ଆଉ ତା ଶାଗ, ଫଳକୋବି, ଏଥିରୁ କୂଅ ଗୋଟେ ପାଇଛୁ, ମଟର ଗୋଟେ ପାଇଛୁ।
ଧନ୍ୟବାଦ ସାର୍।
ଆଉ ବର୍ଷକୁ ଖର୍ଚ୍ଚ ବାଟ ଯାଇକି ମଧ୍ୟ ଲକ୍ଷେ 2 ଲକ୍ଷ ଏମିତି ଆଉ ସବୁ 2-3 ଲକ୍ଷ ଟଙ୍କା ଆଦାୟ ହେଉଛି। ଆଉ ଧାନ।
ଏଥିରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ଥିଲା, ଆମ ସରପଞ୍ଚ ଆଉ ଆମର ଭାଇସ୍ ଚେୟାରମ୍ୟାନ୍ ଭଲ ଭାବରେ ଅର୍ଗାନାଇଜ୍ କରିଛନ୍ତି। ସମସ୍ତେ ଏମ୍ବିକେ, ସିଆର୍ପି, ଅଙ୍ଗନବାଡ଼ି ବହୁତ ସଂଖ୍ୟକର ଲୋକ ଆସିଛନ୍ତି। ଆମ ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ହେଉଛି, ଯେଉଁ ସବୁ ଯୋଜନା କରୁଛନ୍ତି ତାହାକୁ ଲୋକ ପାଖରେ ପହଞ୍ଚିବା ପାଇଁ ଏହିସବୁ ପ୍ରୋଗ୍ରାମ କରୁଛନ୍ତି। ଆଗକୁ ବି ସେମିତି ହଉ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ 5T ସଚିବଙ୍କୁ ଧନ୍ୟବାଦ ଦେବି। ଏତିକି କହି ନମସ୍କାର।
ମୋ ନାଁ ଶ୍ରୀମତୀ ଗୌରୀ ଗୌଡ଼। ମୁଁ ଶିହଳା ପଞ୍ଚାୟତର ସରପଞ୍ଚ। ଆଜି ଏଠି ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଆଜି ବିଭିନ୍ନ ପ୍ରକାର ବିଭିନ୍ନ କର୍ମଚାରୀମାନେ, ସରକାରୀ କର୍ମଚାରୀମାନେ ଆସିଛନ୍ତି। ଏଠି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଯୋଜନା ଗୁଡ଼ିକ ବିଭିନ୍ନ କାର୍ଯ୍ୟ ସରକାରୀମାନେ ବିଭିନ୍ନ ବିଭିନ୍ନ ଯୋଜନା ଗୁଡ଼ିକୁ ଏଠି ଲୋକଲୋଚନ କରିଛନ୍ତି। ଏଠି ବହୁ ପରିମାଣରେ ଶିହଳା ଗ୍ରାମ ପଞ୍ଚାୟତର ଲୋକମାନେ ଆସିଛନ୍ତି, ବହୁ ପରିମାଣରେ ଏଠି ଯୋଗଦାନ ଦେଇଛନ୍ତି। ଶିହଳା ପଞ୍ଚାୟତର ଏତିକି ମୁଁ ଆନ୍ତରିକର ସହ ତାଙ୍କୁ ନମସ୍କାର କରୁଛି ଯେ ତାଙ୍କେ ଆଜି ଆସିଛନ୍ତି, ବହୁ ପରିମାଣରେ ଉପସ୍ଥିତ ଏଠି ଏଠାରେ ଅଛନ୍ତି। ଏତିକି କହି ଧନ୍ୟବାଦ।
ମୁଁ କୁକୁଡ଼ାଖଣ୍ଡି ବ୍ଲକ ଭାଇସ୍ ଚେୟାରମ୍ୟାନ୍ ବିଷ୍ଣୁପ୍ରିୟା ପାତ୍ର, ଶିହଳା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ହଁ, ଆଜିର କାର୍ଯ୍ୟକ୍ରମକୁ ନେଇ କ'ଣ କହିବେ? କାହିଁକି ଏ କାର୍ଯ୍ୟକ୍ରମ କରୁଛନ୍ତି?
ଆଜି ଏ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟ ଅଛି। ଆପଣମାନେ ଦେଖୁଥିବେ, ଆଜି ମା ମାନେ ବହୁ ପରିମାଣରେ ଯୋଗ ଦେଇ ଏ କାର୍ଯ୍ୟକ୍ରମରେ, ଏ ସଭାରେ ଆପଣମାନେ ଦେଖୁଥିବେ, ହଜାର ହଜାର ମହିଳା ଆଜି ଉପସ୍ଥିତ ରହିଛନ୍ତି। ଆପଣମାନେ ବି ତାର ପ୍ରମାଣ ବି ପାଉଥିବେ ଯେ ପୁରୁଷ ଏଠାରେ କେତେ ଅଛନ୍ତି, ମହିଳାମାନେ ଏଠାରେ କେତେ ଅଛନ୍ତି। ଆଉ ତାର ପ୍ରମାଣ ତ ଏ ସଭା ଦେଇସାରିଲାଣି, ଆପଣମାନଙ୍କୁ ମୁଁ ଆଉ ଇଏ କରିନି। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନ୍ମଠାରୁ ଯେ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ଆଜି ଲୋକଙ୍କୁ ଯୋଗେଇ ଆସୁଛନ୍ତି, ସେ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଯାହାକୁ କହୁଛନ୍ତି ଲୋକମାନଙ୍କର ଦାଣ୍ଡ ଦୁଆରେ, ମାନେ ଏଣ୍ଡି ପାଖରେ ପହଞ୍ଚାଇବା ପାଇଁ, କେତେକ ମହିଳା, କେତେକ ପୁରୁଷ, କେତେ କେତେ ଗାଁ ମାରି ବହୁତ ମାନେ ରହିଯାଇଛି, କେତେ ହରିଜନ ସାହି, କେତେ ନାୟକ ସାହି। ଆମେ ଦେଖୁଥିଲୁ ଗୋଟେ ଚନ୍ଦନପୁର ବହୁତ ଦୂର ଗାଁ। ଏଇ ଯେଉଁ ଗାଁ ମାନରେ ମହିଳା ହଉ କି ପୁରୁଷ ହଉ କି ହିତ ଦେଇକରି ବି ଏ ଯୋଜନା ସବୁ ଜାଣି ବି ପାରୁନାହାନ୍ତି।
କ'ଣ କ'ଣ ସବୁ ଯୋଜନା କରୁଛନ୍ତି?
ଆପଣମାନେ ଦେଖୁଥିବେ, ଜନ୍ମ ହେଲେ ମମତା ଯୋଜନା, ମୃତ୍ୟୁ ହେଲେ ହରିଶ୍ଚନ୍ଦ୍ର ଯୋଜନା, ଏବଂ ବିଏସ୍କେୱାଇରେ ଆଜି ହଜାର ହଜାର ଲୋକ, ଯିଏକି ଗୋଟେ ଗରିବ ଆଜି ଗୋଟେ ଅପରେସନ୍ ହଉ କି ହାର୍ଟ ପ୍ରୋବ୍ଲେମ୍ ହଉ, ଗୋଟେ ଖଟି ଖଟି ଖାଇ ଆଜି ଆଣୁଥିବା 200 ଟଙ୍କାରେ ଆଜ୍ଞା କେମିତି ସିଏ ତାର ମାନେ ହସ୍ପିଟାଲ କାମ କରିଥାନ୍ତା? ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଏ ବିଏସ୍କେ କାର୍ଡ଼ ଆଜି ଯୋଗେଇଥିବାରୁ ଆଜି ସେ ତାର ପରିବାର କି ତା ସ୍ୱାମୀ କି ତା ଛୁଆ କି ତା ପିଲା କି ତା ବାପା ମା ଆଜି ହସ୍ପିଟାଲରୁ ଆଜି ବଞ୍ଚି ଆଜି ଘରେ ଆସି ଆଜି ଘରେ ପହଞ୍ଚି ପାରୁଛନ୍ତି। ମାନ୍ୟବର ଶ୍ରୀଯୁକ୍ତ ପାଇଁ ଆଜି ଏ ସମ୍ଭବ ହୋଇପାରିଛନ୍ତି। ହଜାର ହଜାର ଆଜି ଲୋକ ବି ଆଜି ଯୋଜନା ସବୁ ପାଇ ଉପକୃତ ହୋଇଛନ୍ତି। ଆଉ ଆପଣମାନେ ବି ଦେଖିବେ, ଆଗାମୀ ଇଲେକ୍ସନ ଆଜି 2024 ଇଲେକ୍ସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଆଜି ଆସନ ଗ୍ରହଣ କରିବେ ଏବଂ ଆମର 100% ଆମର ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଆସନରେ ବସିବେ। 2024 ସିଏ ମାନେ ଶଙ୍ଖ ଆସିବ, ବିଜୁ ଜନତା ଦଳ ହିଁ ଆସିବ, ବିଜେଡ଼ି ହିଁ ଆସିବ।
ବିଷୟ।
ଏ କାର୍ଯ୍ୟକ୍ରମକୁ ନେଇ କ'ଣ କହିବେ, କ'ଣ ଅଛି କାର୍ଯ୍ୟକ୍ରମ?
ଏ କାର୍ଯ୍ୟକ୍ରମ ଆଜିର ବ୍ଲକରେ ପ୍ରତ୍ୟେକ ପଞ୍ଚାୟତରେ ଚାଲିଛି। ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ପ୍ରତ୍ୟେକ ପଞ୍ଚାୟତରେ ଚାଲିଛି। ଆପଣମାନେ ଦେଖିପାରୁଥିବେ, ଆଜି ଶିଅଳା ପଞ୍ଚାୟତରେ ଯେଉଁ ଭାବେ ଅନୁଷ୍ଠିତ ହେଲା ଏ କାର୍ଯ୍ୟକ୍ରମ, ଦେଖୁଥିବେ କେତେ ସଂଖ୍ୟାରେ ମା ଭଉଣୀମାନେ ଆସିଛନ୍ତି, ଭାଇ ବନ୍ଧୁ ଏମାନେ ସବୁ ଆସିଛନ୍ତି, ଯୁବକ ବନ୍ଧୁମାନେ ଆସିଛନ୍ତି, ଛାତ୍ରମାନେ ଆସିଛନ୍ତି, ଛୋଟ ଛୋଟ କୁନି ଛୁଆମାନେ ଆସିଛନ୍ତି। ଦେଖୁଥିବେ, ଏ ସମସ୍ତେ ନବୀନ ପଟ୍ଟନାୟକକୁ ଭଲ ପାଉଛନ୍ତି। ନବୀନ ପଟ୍ଟନାୟକକୁ ଭଲ ପାଉଥିବା ଯୋଗୁଁ ଆଜି ଏଇଠି ଉପସ୍ଥିତ ଅଛନ୍ତି। ଆଜି ଏଇ ସଚେତନା ଶିବିର, ମୋ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ସଚେତନା କାର୍ଯ୍ୟକ୍ରମ ଅଛି, ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟର ମୁଖ୍ୟମାନେ ଆଜି ଏଇଠି ଉପସ୍ଥିତ ଥିଲେ। ବିଡ଼ିଓ ମହୋଦୟ ଥିଲେ, ବ୍ଲକ ଅଧ୍ୟକ୍ଷ ମହୋଦୟ ଥିଲେ, ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର ମହୋଦୟ ଏଇଠି ଉପସ୍ଥିତ ଥିଲେ। ପ୍ରତ୍ୟେକ ପଞ୍ଚାୟତରୁ ଆଜି ସୌଭାଗ୍ୟର କଥା, ଏ ପଞ୍ଚାୟତର ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ, ସରପଞ୍ଚ ପ୍ରତିନିଧି, ସମିତି ସଭ୍ୟ, ସମିତି ସଭ୍ୟର ପ୍ରତିନିଧି ଆଜି ଏଇଠି ଉପସ୍ଥିତ ଅଛନ୍ତି ଏବଂ ପୂର୍ବତନ ପିଆର୍ଆଇ ମେମ୍ବରମାନେ ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି। ଆଜି ଲାଇନ୍ ଡିପାର୍ଟମେଣ୍ଟ ମାନେ ରହିକି ବାର୍ଦ୍ଧକ୍ୟ ଭତ୍ତା କିଭଳି ଭାବେ ହେବ, ବିଧବା ଭତ୍ତା କିଭଳି ଭାବେ ହେବ, ମଧୁବାବୁ ପେନ୍ସନ୍ ଯୋଜନା କିଭଳି ଭାବେ ହେବ, ଆଉ ବ୍ୟାଙ୍କରୁ କିଭଳି ଭାବେ ସେମାନେ ଲାଭ ଉଠାଇ ପାରିବେ, ଘରେ ଘରେ ସରକାର ପହଞ୍ଚାଉଥିବା ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ, ଜନ୍ମରୁ ଆରମ୍ଭ କରି ମମତା ଯୋଜନାଠୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ଯାଏଁ ଯେଉଁଭଳିଆ ଭାବେ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ କରିଛନ୍ତି, ଲୋକଙ୍କର ସେବା ପାଇଁ, ଜନସାଧାରଣଙ୍କର ସୁବିଧା ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆଜି ଲାଇନ୍ ଡିପାର୍ଟମେଣ୍ଟ ଦ୍ୱାରା, ବ୍ଲକ ଦ୍ୱାରା ସମସ୍ତଙ୍କୁ ଡାକି ସଚେତନ କରାଯାଉଛି ଯେ ଯାହା ପାନୀୟ ଜଳ ହେଉ କି ଯାହା ଅସୁବିଧା ହେଉଛି ହେଉ କି ବିଧବା ଭତ୍ତା ହେଉ, ବାର୍ଦ୍ଧକ୍ୟ ଭତ୍ତା ହେଉ, ପେନ୍ସନ୍ ଯୋଜନା ହେଉ, ସବୁ କେମିତି କିଭଳି ଭାବେ ସୁଚାରୁ ରୂପେ ଘରେ ଘରେ।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।